ଗୋଟେ ପୁଅରେ ସେ ଗୋଟେ ଚାକିରି କରିବ ବୋଲି ମୋର ପୁରା ଆଶା ଥିଲା। ଆଶା ମୋର ପୁରା ନିରାଶ ହେଇଗଲା। ମୋର ଆଉ କିଛି ନାହିଁ।
20 ବର୍ଷର ଭେଣ୍ଡିଆ ପୁଅକୁ ହରାଇଦେବା ପରେ ଫାଟି ଯାଉଛି ମାର ଛାତି। ଆଉ ଏପଟେ ଅଧାରେ ରହିଗଲା ଇଣ୍ଟରଭ୍ୟୁ ପୂର୍ବରୁ ମାକୁ ଦେଇଥିବା ଭରସା ଓ ପ୍ରତିଶ୍ରୁତି। ହୋମଗାର୍ଡ ଚାକିରି ପାଇଁ ଶାରୀରିକ ପରୀକ୍ଷାରେ ଦୌଡ଼ୁ ଦୌଡ଼ୁ ପୁଣି ଜୀବନ ହାରିଲେ ଚାକିରି ଆଶାୟୀ। ପାରଳାଖେମୁଣ୍ଡିରେ ହୋମଗାର୍ଡ ପଦବୀ ଲାଗି ଆଜି ଆୟୋଜିତ ଶାରୀରିକ ପରୀକ୍ଷା ବେଳେ ଅକାଳରେ ଚାଲିଯାଇଛି ଦୁଇ ଜଣ ଚାକିରି ଆଶାୟୀ ଯୁବକଙ୍କ ଜୀବନ। ଜଣେ ଗଜପତି ଜିଲ୍ଲା ପରିସଲ ଗାଁର ସୁଲନ୍ତ ମିସାଲ, ଅନ୍ୟ ଜଣେ ରାୟଗଡ଼ ବ୍ଲକ ନାରାୟଣପୁରର 27 ବର୍ଷୀୟ ଦୀପକ ପାଡାଲ। ପିଲାଦିନୁ ବାପାଙ୍କୁ ହରାଇଥିବା ସୁଲନ୍ତ ଯୁକ୍ତ 3ରେ ପାଠ ପଢୁଥିଲେ। ପରିବାରର ଅଭାବୀ ପଣିଆ ମେଣ୍ଟାଇବାକୁ ଟେଲରିଂ ବି କରୁଥିଲେ। ହୋମଗାର୍ଡ ଚାକିରି ପାଇଁ ପଦବୀ ବାହାରିବା ପରେ ମାଙ୍କୁ କଥା ଦେଇଥିଲେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ। ଆଉ ସେଇ ଲକ୍ଷ୍ୟ ନେଇ ଆଜି ଯାଇଥିଲେ ଶାରୀରିକ ପରୀକ୍ଷା ଦେବାକୁ। ହେଲେ 2 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ଦୌଡ଼ୁ ଦୌଡ଼ୁ ଟଳି ପଡ଼ିଥିଲେ ସୁଲନ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନେଲାବେଳକୁ ଉଡ଼ି ସାରିଥିଲା ପ୍ରାଣବାୟୁ।
ଯେଉଁ ହୋମଗାର୍ଡ ପୋଷ୍ଟଟା ବାହାରିଲା, ସେଇଟା ଯାଇକି ରନିଂ କରିକି ସେ ପୋଷ୍ଟରେ ପାସ୍ ହେଇକି ମୁଁ ଚାକିରି କରିବି ବୋଲିକି ମୋର ପୁଅ ଗଲା, ସେଇଠୁ ଆଉ ଫେରି ନାହିଁ। ଗୋଟେ ପୁଅ ଆଜ୍ଞା, ମୋତେ କିଏ ନାହିଁ, ସ୍ୱାମୀ ନାହିଁ, ଭାଇ ନାହିଁ କି ବାପା ନାହିଁ, ଭଉଣୀ ନାହିଁ। ମୁଁ କ'ଣ କରିବି? ମୋ ରାସ୍ତା ମଧ୍ୟ ଆଉ ଖୋଲା ହେବାର କିଛି ନାହିଁ, ଶୂନ୍ୟ ଅବସ୍ଥାରେ ଅଛି।
ତାଙ୍କର ଦୁଇ ଭାଇ ଥିଲେ, ମରିଗଲେ। ତାଙ୍କର ମା ଜଣେ ଅଛନ୍ତି, ସେ ସିଲେଇ କାମ କରୁଥିଲେ। ହେଲେ ସେ ଏଇ ହୋମଗାର୍ଡ଼ ପାଇଁ ବୋଲି ପକେଇଥିଲେ, କାଲି ଆସିକି ଏବେ ଦୌଡ଼ିବା ଅବସ୍ଥାରେ ମରିଗଲେ। ତାଙ୍କ ପାଇଁ କିଛି ଉପକାର କଲେ ଭଲ ହେବ ସାର୍। ସେ ତାଙ୍କ ମା ପାଇଁ, ସେ ତ ଆମ ଭଣଜା ନାହାନ୍ତି, ଫ୍ୟାମିଲି ପାଇଁ ସେମାନଙ୍କର ପାଇଁ କିଛି ଉପକାର କଲେ ଭଲ ହେବ।
ମାଙ୍କର ଗୋଟିଏ ଆଶା ଥିଲା ପୁଅ ଉପରେ ଯେ ପୁଅ ତାଙ୍କୁ ସମ୍ଭାଳିବେ, କିନ୍ତୁ ଆଜି ହଠାତ୍ ତାଙ୍କ ପ୍ରାଣ ଚାଲିଗଲା ଇଣ୍ଟରଭ୍ୟୁ ସମୟରେ। ଆଉ ପରିବାର ନିମନ୍ତେ ଏହା ଏକ ଅପୂରଣୀୟ କ୍ଷତି ଅଟେ। ଆମେ ଅନୁରୋଧ କରୁଛୁ, ସରକାର ଯଥାୋଚିତ ଅନୁଦାନ ପ୍ରଦାନ କରିବେ।
ପାରଳାଖେମୁଣ୍ଡିରେ ଆୟୋଜିତ ହୋମଗାର୍ଡ ପଦବୀ ଲାଗି ଏହି ଦୌଡ଼ ପରୀକ୍ଷାରେ ଆଉ 7 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 27 ବର୍ଷୀୟ ଦୀପକ ପାଡାଲଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରାଯାଇଥିଲା। ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଆହତମାନେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିଭିନ୍ନ ପରୀକ୍ଷା ପାଇଁ ଶାରୀରିକ ପରୀକ୍ଷା ବେଳେ ପ୍ରାର୍ଥୀଙ୍କ ମୃତ୍ୟୁ ହେବା ଇଏ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ ରାଜ୍ୟର ବିଭିନ୍ନ ସ୍ଥାନରେ ଫରେଷ୍ଟର, ଫରେଷ୍ଟଗାର୍ଡ ଓ ଲାଇଭଷ୍ଟକ୍ ଇନ୍ସପେକ୍ଟର ପଦବୀ ପାଇଁ ପରୀକ୍ଷା ବେଳେ ଘଟିଥିଲା ସମାନ ଅଘଟଣ। ଶାରୀରିକ ପରୀକ୍ଷା ପାଇଁ ଦୌଡ଼ୁଥିବା ବେଳେ 3 ଜଣଙ୍କ ଜୀବନ ଯାଇଥିଲା। ଆଉ ଆଜି ପୁଣି ସମାନ ଘଟଣାର ପୁନରାବୃତ୍ତି ଘଟିଛି।
ଇନ୍ଏଡିକ୍ୱେଟ୍ ପ୍ରିପାରେସନ୍, ଯେଉଁ 1.5 କିଲୋମିଟର 2 କିଲୋମିଟର ରନ୍ କରିବେ, ସେଥିରେ ତାଙ୍କ ପ୍ରିପାରେସନ୍ଟା ଭଲ ନାହିଁ। ସେମାନେ ଓଭର କନଫିଡେନ୍ସ ଯେ ଆମେ ହଁ ଜିତିଯିବୁ। ଫୋର୍ଥ ହେଲା ସେମାନେ ଗୋଟେ ରିଜିଡ୍ ଥାନ୍ତି, ଆମକୁ ଯେମିତି ହେଲେ ଚାକିରି ପାଇବାର ଅଛି। ଆଉ କିଛି ଦିନ ଆଗରୁ ଝାଡ଼ଖଣ୍ଡ ଦେଖାଗଲା ଯେଉଁ ଡେଥ୍ କରିଥିଲେ, କିଛି ପିଲା ତା ଭିତରୁ ଷ୍ଟିରଏଡ଼ ବି ନେଇଥିଲେ। ତାଙ୍କୁ ଆସ୍ତେ ଆସ୍ତେ ତଳ ଲେଭେଲରେ ପ୍ରିପେୟାର କରାଯାଉ, ଛୋଟ ଛୋଟ ରନ୍ କରିକି ଏକ, ଆଉ ତାଙ୍କ ଭଲସେ ହେଲ୍ଥ ଚେକଅପ୍ ହଉ।
ଏପଟେ ଆଜିର ଏ ଅଭାବନୀୟ ଘଟଣା ପରେ ମୁଖ୍ୟମନ୍ତ୍ରୀ ମୃତ ସୁଲନ୍ତଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ତାଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେପଟେ ଗଜପତି ଏସ୍ପି ମେଡିକାଲରେ ଆହତମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ପରେ ସେ ଯେତେବେଳେ ଚେଷ୍ଟ କମ୍ପ୍ଲେନ୍ କରିଛନ୍ତି, ଦୁଇ ଜଣ ଯାକ ଡକ୍ଟର ତାଙ୍କର ଚିକିତ୍ସା ସେଠି କଲେ ଅନ୍ the spot ଏବଂ ସେ ଅନୁଭବ କଲେ ଯେ ନାଇଁ, ତାଙ୍କୁ ଡିଏଚ୍ଏଚ୍କୁ ଆଣିବା ଦରକାର। ଡିଏଚ୍ଏଚ୍କୁ ଅଣାଯାଇଥିଲା ଏବଂ ଡିଏଚ୍ଏଚ୍ରେ ସେ ଅଳ୍ପ ସମୟ ଚିକିତ୍ସା ହେଇଛନ୍ତି। ତାପରେ ଏଭଳି ଦୁଃଖଦ ଘଟଣାଟେ ଘଟିଯାଇଛି।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।